ଷଷ୍ଠ ଶ୍ରେଣୀ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ମାନସାଙ୍କ ପ୍ରଶ୍ନର ଶତକଡ଼ା ପ୍ରଶ୍ନମାଳା ଆଲୋଚନା କରିବା। ତ ଏଠି କିଛି ଗୋଟେ ପ୍ରଶ୍ନ ଅଛି, ଯାହା ବିଷୟରେ ଆମେ ଗଭର୍ଣ୍ଣମେଣ୍ଟ ବହିରେ ମଧ୍ୟ ଆଲୋଚନା କରିଥିଲେ। ସେଇ ଗଣିତ ଗୁଡ଼ିକୁ ପ୍ରଥମେ ଦେଖିବା। ତ 1 ନମ୍ବର ପ୍ରଶ୍ନ ଦେଇଛି, ବିଭିନ୍ନ ଶତକଡ଼ା ଗୁଡ଼ିକ ଅଛି, ତାକୁ ଆମେ ଭଗ୍ନାଂଶରେ ପରିଣତ କରିବା। 25 ଶତକଡ଼ା, 25%। ଯେତେବେଳେ ଆମେ 25 ଶତକଡ଼ା କହୁଛେ, ଶତକଡ଼ା ଚିହ୍ନ ଉଠାଇବା ପାଇଁ ହେଲେ ଆମେ ହରରେ 100 ଲେଖିବା। ତାହେଲେ ଇଏ ହେଉଛି 1 ବିଭକ୍ତକ 4, ନା 25 ଚଉ 100। ତ ସେଇଭଳି ଭାବରେ ତୁମେ 50 ଶତକଡ଼ା, 75 ଶତକଡ଼ା, 33 ପୂର୍ଣ୍ଣ 1 ବିଭକ୍ତକ 3 ଶତକଡ଼ା, 12.1 ବିଭକ୍ତକ 2 ଶତକଡ଼ା ଆଉ 1 ବିଭକ୍ତକ 4 ଶତକଡ଼ାକୁ ବାହାର କରିବା। ତେବେ ଆମେ 33.1 ବିଭକ୍ତକ 3 ଶତକଡ଼ାକୁ ଲକ୍ଷ୍ୟ କରିବା। ତାହେଲେ ୟାକୁ ଯେତେବେଳେ ଆମେ ସରଳ କରୁଛେ, ଆମର ପ୍ରଥମ ନିୟମ ହେଉଛି ଭଗ୍ନାଂଶ ଉତ୍ତର ଦେଲାବେଳକୁ ମିଶ୍ର ଲଘିଷ୍ଠ ଏବଂ ପ୍ରକ୍ରିୟା କଲାବେଳକୁ ତାକୁ ଅପ୍ରକୃତ କରିବା। ତାହେଲେ 33.1 ବିଭକ୍ତକ 3 ହେଉଛି 33 ତିରି 99 ଯୁକ୍ତ 1, 100 ବିଭକ୍ତକ 3 ଶତକଡ଼ା। ଏବଂ ଶତକଡ଼ା ଚିହ୍ନ ଉଠାଇବା ପାଇଁ ହେଲେ ଆମେ 100ରେ ହରିବା। ତାହେଲେ 100 ବିଭକ୍ତକ 3କୁ ଆମେ ହରଣ କରିବା 100ରେ, ଯାହାକୁ ଆମେ ଲେଖିପାରିବା 100 ବିଭକ୍ତକ 1। ତାହେଲେ ଭଗ୍ନାଂଶର ହରଣ ନିୟମ ଅନୁସାରେ ଆମେ ଭାଜକକୁ କ'ଣ ବ୍ୟୁତ୍କ୍ରମ ନେଉ ବା ଲବକୁ ହର, ହରକୁ ଲବ କରି ଗୁଣନ କରୁ। ତ ତା ଅନୁସାରେ ଆମେ କ'ଣ କଲେ ନା 100 ବିଭକ୍ତକ 3 ଯେଉଁଟା ଆମର ଭାଜ୍ୟ ଅଛି ସିଏ ଅପରିବର୍ତ୍ତିତ ରହିଲା ଏବଂ ଯେଉଁ ଭାଜକ ଅଛି ତା'ର ଲବକୁ ହର ଏବଂ ହରକୁ ଲବ କରିବା ଏବଂ ଗୁଣନ କରିବା। ଏବଂ ଭଗ୍ନାଂଶର ଗୁଣନ ନିୟମ ଅନୁସାରେ ଆମେ ଗୋଟିକର ଲବ ସହିତ ଗୋଟିକର ହରକୁ ଲଘିଷ୍ଠ କରିପାରିବା କିମ୍ବା ଲବକୁ ଲବରେ ଗୁଣିବା ଏବଂ ହରକୁ ହରରେ ଗୁଣିବା। ତ ତା ଅନୁସାରେ ଆମେ ପାଉଛେ କ'ଣ ନା ୟାର ଲବ ଅଛି 100, ୟାର ହର ଅଛି 100। ତାହେଲେ ଏଇ ଦୁଇଟାକୁ ଆମେ ଲଘିଷ୍ଠ କଲେ ବା 100 100ରେ ହରିକି 1 କଲେ, ତାହେଲେ ଏଠି ରହିଲା 1, ଏଠି ରହିଲା 1। ତାପରେ 1କୁ 1, ଲବକୁ ଲବରେ ଗୁଣିକି ଆମେ ଲବ ପାଇଲେ 1 ଏବଂ ହରକୁ ହରରେ ଗୁଣିକି ଆମେ ହର ପାଇଲେ 3। ତାହେଲେ 33.1 ବିଭକ୍ତକ 3 ଶତକଡ଼ା ହେଉଛି 1 ବିଭକ୍ତକ 3। ସେମିତି ଆମେ ଯେତେବେଳେ 1 ବିଭକ୍ତକ 4କୁ ଶତକଡ଼ାକୁ ଆମେ ଭଗ୍ନାଂଶରେ ପରିଣତ କରୁଛେ, ତାହେଲେ 1 ବିଭକ୍ତକ 4 ଇଏ ଅଲରେଡ଼ି ଲଘିଷ୍ଠ ଆଉ ପ୍ରକୃତ ଭଗ୍ନାଂଶରେ, ତେଣୁକରି ଆମକୁ ଆଉ କିଛି ପରିବର୍ତ୍ତନ କରିବାକୁ ପଡ଼ିବନି। ଆମେ ହରଣ କରିବା କେତେରେ ନା 100 ବିଭକ୍ତକ 1ରେ। ତାହେଲେ ଆମେ ଗୁଣନ କରିବା 1 ବିଭକ୍ତକ 4 ଗୁଣନ 1 ବିଭକ୍ତକ 100। ତାହେଲେ ଲବର 1 1 ଗୁଣିଲେ ଆମେ ପାଇଲେ ଲବରେ 1, ହରରେ 4 100 ଗୁଣିଲେ ପାଇଲେ 400। ତାହେଲେ ଏଇଟା ହେଉଛି ଆମର ଉତ୍ତର। ସେମିତି ଯେତେବେଳେ ଆମେ 2 ନମ୍ବର ପ୍ରଶ୍ନ ଦେଖିବା, 25 ଶତକଡ଼ାକୁ ଅନୁପାତରେ ପ୍ରକାଶ କର। ତାହେଲେ ଅନୁପାତରେ ଆମେ କ'ଣ କରୁଛେ ନା ଯେଉଁ ଶତକଡ଼ା ପୂର୍ବରୁ ଯେଉଁ ପରିମାଣଟି ଦିଆହେଇଛି ତାକୁ ପୂର୍ବପଦ ହିସାବରେ ନେବା ଏବଂ ଶତକଡ଼ା ଚିହ୍ନ ଉଠେଇକି 100କୁ ଆମେ ପରପଦ ହିସାବରେ ନେବା ଏବଂ ତାକୁ ଲଘିଷ୍ଠ କଲେ ଉଭୟ 25ରେ ହରିଲେ ଆମେ ପାଉଛେ 1:4। ସେମିତି ଆମେ ଯେଉଁ ଅପ୍ରକୃତ ଭଗ୍ନାଂଶଟି ଅଛି କେତେ, ସରି ମିଶ୍ର ଭଗ୍ନାଂଶଟି ଅଛି 8.1 ବିଭକ୍ତକ 2 ଶତକଡ଼ା। ତ ପ୍ରଥମ ନିୟମ ଅନୁସାରେ ଆମେ ୟାକୁ ପ୍ରଥମେ ଅପ୍ରକୃତ କରିବା। ତାହେଲେ 8 ଦୁଗୁଣେ 16, 1 17 ବିଭକ୍ତକ 2 ଶତକଡ଼ା। ତାପରେ ଶତକଡ଼ା ଚିହ୍ନ ଉଠାଇବା ପାଇଁ ଆମେ 17 ବିଭକ୍ତକ 2 ଅନୁପାତ 100 ଲେଖିଲେ ଏବଂ ଯେହେତୁ ଆମର ପୂର୍ବ ପଦରେ ଗୋଟେ ଭଗ୍ନାଂଶ ରହୁଛି, ଯେଉଁଟାକି ଆମେ ଯେଉଁ ଅନୁପାତରେ ଉତ୍ତର ଦେବା ଠିକ୍ ନୁହଁ, ତେଣୁକରି ଆମେ ଉଭୟ ପଦକୁ ଏଠି ଯଦି ଆମେ 2ରେ ଗୁଣିବା, ସାଧାରଣତଃ ଆମେ ହରଣ କରିଥାଉ, ଯେମିତି ପୂର୍ବଟାରେ ଆମେ 25କୁ 25ରେ ହରିଲେ ଏବଂ 100କୁ ମଧ୍ୟ 25ରେ ହରିଲେ। ଏଠି ଆମେ ବିପରୀତ କ୍ରମରେ କ'ଣ କରିବା ନା 17 ବିଭକ୍ତକ 2କୁ 2ରେ ଗୁଣିବା ଏବଂ 100କୁ ମଧ୍ୟ 2ରେ ଗୁଣିବା। ବୁଝିଗଲା ପରିଷ୍କାର ଭାବରେ? ତାହେଲେ 17 ବିଭକ୍ତକ 2 ଗୁଣନ 2 ବା 2 ବିଭକ୍ତକ 1 ଅନୁପାତ 100 ଗୁଣନ 2 ବିଭକ୍ତକ 1। ତାହେଲେ ଆମର ଗୋଟିଏ ଲବ ଆଉ ଗୋଟିଏ ହରକୁ ଆମେ ଲଘିଷ୍ଠ କରିପାରୁ। ସେ ଅନୁସାରେ ଆମେ 2 2କୁ ଲଘିଷ୍ଠ କଲେ ଆମର 1 1 ଆସିଲା ଦୁଇ ଜାଗାରେ ଏବଂ 17 ଗୁଣନ 1 ହେଉଛି 17 ଏବଂ 1 ଗୁଣନ 1, ୟାକୁ ହରରେ ଲେଖିବା ଯାହା, ନ ଲେଖିବା ମଧ୍ୟ ସେଇଆ। ସେମିତି ଏଠି ଆମେ 100 ଗୁଣନ 2 ପାଇଲେ 200 ଏବଂ 1 ଗୁଣନ 1 ତାର କିଛି ଲେଖିବାର ଆବଶ୍ୟକତା ନାହିଁ। ବୁଝିହେଲା? ତାପରେ ଯେଉଁ ଶୂନ୍ୟ ସ୍ଥାନ ଗୁଡ଼ିକ ଦେଇଛି, ଆମେ ତାକୁ ଲକ୍ଷ୍ୟ କଲେ କେବଳ ଏଠି ଆମେ ସାଧାରଣ ଜ୍ଞାନ ପ୍ରୟୋଗ କରିବାର ଅଛି। ଯେଉଁଠି ଆବଶ୍ୟକ ଅଛି 100, ଯେମିତି ଏଠି 75 ଶତକଡ଼ା ସମାନ ଯେଉଁ 3 ନମ୍ବର, ମୁଁ ସବୁଗୁଡ଼ା କରୁନି, ଖାଲି ଗୋଟିଏ ଗୋଟିଏ କରୁଛି। 75 ଶତକଡ଼ା ସମାନ ଆମେ ଜାଣିଛେ, ଆମକୁ ଦରକାର 3 ଅନୁପାତ କେତେ। ତାହେଲେ ଆମେ ପ୍ରଥମରୁ ଜାଣିଛେ, 75 ଶତକଡ଼ାକୁ ଆମେ ଯେତେବେଳେ ଅନୁପାତରେ ପ୍ରକାଶ କରୁଛେ, ଇଏ ହେଉଛି 75 ଅନୁପାତ 100 ଏବଂ ଉଭୟକୁ 25 ବା ତାଙ୍କ ଗସାଗୁ 25ରେ ହରିଲେ 3 ଅନୁପାତ 4। ତାହେଲେ ଆମର ଯେଉଁ ଶୂନ୍ୟ ସ୍ଥାନ ଥିଲା, ସେଇଠି ଆମେ 4 ଆବଶ୍ୟକ କରୁଛୁ। ସେମିତି ଏଇଟା ହେଉଛି 3 ନମ୍ବର ଖ। ଗ ପ୍ରଶ୍ନରେ ଆମେ ଦେଖିବା, ଗୋଟିଏ ଶତକଡ଼ା ପରିମାଣ ଦେଇନାହିଁ, କିନ୍ତୁ ତାକୁ ସମାନ କରିଛି କାହା ସାଙ୍ଗରେ ନା 0.35 ସାଙ୍ଗରେ। ଆମେ ଏଇ ଯେଉଁ କନଭର୍ସନରୁ ଜାଣିଛେ, ଯେତେବେଳେ ଆମେ ଦଶମିକ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରୁଛେ, ସେତେବେଳେ ଦୁଇଟା ସ୍ଥାନ ଦଶମିକକୁ ଘୁଞ୍ଚେଇ ଦେଉଛେ। ତାହେଲେ ଦୁଇଟା ସ୍ଥାନ ୟାକୁ ଘୁଞ୍ଚେଇ ଦେଲେ ଆସୁଛି କେତେ ନା 3 5 ବା 35 ଏବଂ ତାପରେ ଆମେ ଶତକଡ଼ା ଦେଇପାରିବା।
ॐ नमः शिवाय, नमः शिवाय, हर।
ତାହେଲେ ଏଠି ଆସୁଛି କ'ଣ ଆମର ଶୂନ୍ୟ ସ୍ଥାନ ଜାଗାରେ 35 ଏବଂ ଶତକଡ଼ା ବି ଶତକଡ଼ା ଦେଲା। ତାହେଲେ ଏଇଭଳିଆ ମାନେ ଆମେ କରିପାରିବା। ଏସବୁ ଜିନିଷ ତୁମେ ଆଗରୁ କରିଛ, ତେଣୁକରି ମୁଁ 4 ନମ୍ବର ଆଉ 5 ନମ୍ବର ୟାକୁ ମୁଁ ଗୁରୁତ୍ୱ ଦେଉନି, ତେବେ ଖଣ୍ଡିଏ ଖଣ୍ଡିଏ କେବଳ କରିଦେଉଛି ମୁଁ। 5 ନମ୍ବର, 7 ବିଭକ୍ତକ 200କୁ ଶତକଡ଼ାରେ, ସରି, ଶତକଡ଼ାରେ ପ୍ରକାଶ କରିବା ପାଇଁ ହେଲେ ଆମେ କ'ଣ କରିବା ନା 7 ବିଭକ୍ତକ 200 ଲେଖିଲେ ଗୁଣନ 100 ଶତକଡ଼ା। ତାହେଲେ ଏଠି ଆମର ଲଘିଷ୍ଠ କଲେ ଏଇଟା 100 ମାନେ 100 ବିଭକ୍ତକ 1, ତଳେ ରହିଲା 2। ତାହେଲେ ଆକୁ ପୁଣି ଯେହେତୁ ଏଇଟା ଅପ୍ରକୃତ ଭଗ୍ନାଂଶ, ଉତ୍ତର ଲେଖିଲା ବେଳେ ଆମେ ମିଶ୍ର ଭଗ୍ନାଂଶରେ ଉତ୍ତର ଦେବା ଆବଶ୍ୟକ। ତାହେଲେ 3.1 ବିଭକ୍ତକ 2 ଶତକଡ଼ା। ବୁଝିହେଲା? ତ ସେଇଭଳିଆ 6 ନମ୍ବରରେ ଆମେ ଯଦି ନେବା 120 ଅନୁପାତ 200, ତାହେଲେ ଆମର ଅନୁପାତରେ ଶତକଡ଼ା କରିବା ପାଇଁ ହେଲେ ଉତ୍ତର ପଦ ବା ପରପଦଟା 100 ଦରକାର। ତାହେଲେ 200ରେ ଆମେ 2 ହରିଲେ 100 ପାଉଛେ ଏବଂ 120ଟା 2 ଦ୍ୱାରା ବିଭାଜ୍ୟ, ତେଣୁକରି ଆମେ ତାକୁ କରିପାରିବା 120 ହରଣ 2, ବନ୍ଧନୀ ଦେଇଦେବା କାହିଁକିନା ଏଇଟା ଗୋଟିଏ ସଂଖ୍ୟା ବୋଲି ଆମେ ବୁଝିବା ପାଇଁ, ଏବଂ 200 ହରଣ 2। ତାହେଲେ ଆମେ ସରଳ କଲେ 60 ଅନୁପାତ 100। ତାହେଲେ ଏଇ ଅନୁପାତର ପରପଦକୁ ବାଦ କରି ଆମେ ତାକୁ ଶତକଡ଼ା ଚିହ୍ନରେ ପରିଣତ କରିଦେଇପାରିବା। ସେମିତି ଆଉ ଗୋଟେ ଦେଇଛି 150 ଅନୁପାତ 400। ସେଇଠି ଯେମିତି ଆମର 400 ମାନେ 4ରେ ହରିଲେ, କିନ୍ତୁ 150ଟା 4ରେ ହରୁନାହିଁ, ଛିଣ୍ଡୁନାହିଁ। ତାହେଲେ ୟାକୁ ଆମେ କିନ୍ତୁ ସେଇ ଏକା କରିବା। ଆମର ଏଇଟା 100 ଦରକାର, ତା ଦେହରେ ଯାହା ଗୁଣନ ହରଣ ଦରକାର ତାକୁ ଆମେ ଚିନ୍ତା କରିକି 100 ରଖିବା। ତାହେଲେ 150 ହରଣ 4 ଅନୁପାତ 400 ହରଣ 4। ତାହେଲେ 150ଟା 4ରେ ଛିଡ଼ୁନି, ଏଣୁକରି ଆମେ ତାକୁ ଭଗ୍ନାଂଶ ରୂପକୁ ନେଇଯିବା। ତାହେଲେ ପରପଦ 100 ଆସିଯାଇଥିବାରୁ ଆମେ ତାକୁ ବର୍ତ୍ତମାନ ଶତକଡ଼ା ଚିହ୍ନ ଦେଇପାରିବା। ବର୍ତ୍ତମାନ ୟାକୁ ଲଘିଷ୍ଠ କଲେ ଇଏ ହେଲା 75 ବିଭକ୍ତକ 2। 75 ବିଭକ୍ତକ 2 ହେଲେ ଆମେ ଯଦି 75କୁ 2ରେ ହରିବା, 3 ଦୁଗୁଣେ 6 ବଳିଲା 1, 15, ତାହେଲେ 7, 7 ଦୁଗୁଣେ 14 ବଳିଲା 1। ତାହେଲେ ଆମର ପୂର୍ଣ୍ଣ ଅଂଶ ହେଲା 37, ଲବ ହେଲା 1, ହର ହେଲା 2, ଯେଉଁ ହର ଥିଲା। ତାପରେ ଆମେ ପରପଦକୁ ବାଦ ଦେଇକି ଶତକଡ଼ା ଚିହ୍ନଟି ଦେଇଦେବା। ଆଶା କରେ ତମେ ଏଇ ଯେଉଁ ପ୍ରାରମ୍ଭିକ ପ୍ରଶ୍ନ ଗୁଡ଼ିକ କରିପାରିବ। ପରବର୍ତ୍ତୀ ସମୟରେ ଆମେ ପୁଣି ତାକୁ ଆଲୋଚନା ଜାରି ରଖିବା।